ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆପଣମାନଙ୍କର ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଆପ୍ଲାଏ ଡେଟ୍ ଆସିଗଲା, ଏକ୍ଜାମ୍ ଡେଟ୍ ଆସିଗଲା, ସବୁକିଛି ଆସିଗଲା। ପିଲାମାନେ, ମୁଁ ଗତକାଲିର ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ଆପଣମାନଙ୍କର ମାର୍ଚ୍ଚରେ ଏକ୍ଜାମ୍ ହେବ। ଏକ୍ଜାକ୍ଟଲି ଆପଣମାନଙ୍କର ନୋଟିଫିକେସନ୍ଟି ସେଇଆ ହିଁ ଆସିଛି। କ'ଣ ଆସିଛି ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଟିକିନିଖି ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଇଟା ଦେଖନ୍ତୁ, ଆମର ଆସିଛି Director of Secondary Education, Odisha, Bhubaneswar ତରଫରୁ, ଯେଉଁଟାକି 23/12/2021ରେ ରିଲିଜ୍ କରାଯାଇଛି। Requirement for the post of initial appoint teacher in government secondary school of the state of Odisha 2021 to 22 ଲେଖା ହେଇଛି। ଦେଖନ୍ତୁ, online application are invited from intending eligible candidate for recruitment against 11,403 vacancy. ଦେଖନ୍ତୁ, 11,403 vacancy of initial appointed teacher in government secondary school of Odisha. The selection for the recruitment will be made through computer based competitive examination to be held selective test center across the state of Odisha. Application by any other mode shall not be accepted. The schedule for important activities is follow. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆକ୍ଟିଭିଟିଜ୍ ମାନେ କେଉଁ ଡେଟ୍ରେ କ'ଣ ରହିବ। ଦେଖନ୍ତୁ ଆପଣମାନେ, commencement of the online registration of website dscodisha.in, ଯେଉଁଟାକି ଆପଣମାନଙ୍କ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି dscodisha.in ୱେବସାଇଟ୍ରେ, ଯେଉଁଟାକି ଆପଣମାନଙ୍କ ଆପ୍ଲାଏ ଷ୍ଟାର୍ଟ ହେଉଛି। ଦେଖନ୍ତୁ, 3/1/2022, 3/1/2022, 11ଟା, ସକାଳ 11ଟା ପାଖରୁ ଆପଣ ଆପ୍ଲାଏ କରିପାରିବେ। 3/1/2022। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ଆସିଗଲା। ଜାନୁଆରୀ ମାସ 3 ତାରିଖରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ତାପରେ ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି ଆପଣମାନଙ୍କର 31/1/2022। 31/1/2022 ରହୁଛି ଆପଣଙ୍କ ଆପ୍ଲାଏର ଲାଷ୍ଟ ଡେଟ୍। ଠିକ୍ ଅଛି। ତାପରେ ଦେଖନ୍ତୁ, tentative date of computer based examination ରହୁଛି ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ। ମାର୍ଚ୍ଚର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଟେଣ୍ଟେଟିଭ୍ ଡେଟ୍ ରହୁଛି। ଆପଣଙ୍କର ମାର୍ଚ୍ଚ ମାସ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ, ବୁଝିହେଲା? ଆପଣ ଆପ୍ଲାଏ ଆପଣଙ୍କର 3 ତାରିଖରୁ ହେଉଛି, ଶେଷ ତାରିଖ ରହୁଛି 31 ତାରିଖ। ଜାନୁଆରୀ ମାସର 3 ତାରିଖରୁ ଆରମ୍ଭରୁ 31 ତାରିଖ ଶେଷ। ଏବଂ ଏକ୍ଜାମିନେସନ୍ ରହୁଛି ଆପଣଙ୍କର ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ଆପଣମାନେ ଦେଖିପାରିବେ, ଯେଉଁଟାକି ଆଡ଼ଭର୍ଟାଇଜ ଆପଣମାନେ www.dscodisha.inରେ ଆପଣମାନେ ମଧ୍ୟ ଦେଖିପାରିବେ। ବହୁତ ଶୀଘ୍ର ଆପଣମାନଙ୍କର ଅଫିସିଆଲି ଭାବରେ ତାର ଲଞ୍ଚ କରାଯିବ। ଅଫିସିଆଲି ଭାବରେ କିଛି ଆସିନାହିଁ। ତେଣୁ ଏଇଟା ହେଉଛି ଆମର କମ୍ପ୍ଲିଟଲି ନ୍ୟୁଜ୍ଟି ଥିଲା, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ। ତେଣୁ ଆପଣମାନେ ଆରାମସେ ପ୍ରିପାରେସନ୍ କରନ୍ତୁ। ମୁଁ କହିଥିଲି ଆପଣମାନଙ୍କ ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ ଗତକାଲି ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିପାରିବେ। ଗୋଟି ଗୋଟି ଆପଣମାନଙ୍କୁ ଯାହା କୁହାଯାଉଛି, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ଆପଣମାନେ ସକ୍ସେସ୍ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।